ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ବଡ଼ ବାଲା ଚିଙ୍ଗୁଡ଼ି ଆଉ ଆଲୁ ତରକାରୀ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ମସଲାରେ ଏଇଟା ନେଇଯାଇଛେ ମୁଇଁ ଜିରା, ଅଦା, ତାରପରେ ଲେସୁନ୍, ଡାଲଚିନି, ଗୁଟମରିଚ, ଛୋଟ ଇଲାଇଚି, ବଡ଼ ଇଲାଇଚି ଆଉ ଇନେ ଇଟାକେ କହେସନ୍ ସଲୟ। ଇଟା ମସଲାରେ ବାଟବେ ବେଲେ ବହୁତ ବଢ଼ିଆ ବାସ୍ନା ଆଏସି। ତ ଗ୍ରୋସରୀ ଦୁକାନରେ ଆରାମସେ ମିଲିଯିବା। ଏଟାକେ ମିଶିକରି ଗୋଟେ ଚିକନ୍ ପେଷ୍ଟ କର୍ମା। ତ ଏଟାକେ ବାଟିଦେମା। ଇଆଡ଼େ ମୁଇଁ ଚିଙ୍ଗୁଡ଼ିର ତାର୍ ଚୁପା ସବୁ ଛଡ଼େଇ ନେଇଛେଁ। ତ ଚିଙ୍ଗୁଡ଼ିକେ ଧୁଇ ଧୁଆ କରି ରଖିଦେଇଛେଁ। ତ ଆଲୁ ତିନିଟା ନେଇଯାଇଛେଁ, ଆଲୁକେ ବି ଲମ୍ବା ସାଇଜ୍ରେ କାଟି ନେଇଯାଇଛେଁ। ତ ଆଲୁକେ ଆଉ ଚିଙ୍ଗୁଡ଼ିକେ ଭାଜ୍ମା। ତ କଢ଼େଇରେ ତେଲ୍ ଗରମ ହେଲାନ। ତ ଫାଷ୍ଟ ଆମେ ଆଲୁକେ ଭାଜିକରି ବାହାର କରିଦେମା। ଆଲୁକେ ପୁରା ଲାଲ କରି ଭାଜିଦେମା। ଆଲୁ ଭାଜି ହେଇଗଲାନ, ଏବେ ବାହାର କରିଦେମା। ଆଉ ଏବେ ଭାଜିଦେମା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକେ ବି ଲାଲ କରି ଭାଜିଦେମା। ତ ଦୁଇ ସାଇଡ଼୍ ଆମର ଚିଙ୍ଗୁଡ଼ି ବି ଭାଜି ହେଇଗଲାନ, ଏଇଟାକେ ବି ବାହାର କରିଦେମା। ସେମ୍ କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେମା। ଆରୁ ଇନେ ଆମେ ଶୁଖା ମସଲା ପକାମା, ଯେନ୍ତାକି ଡାଲଚିନି, ତେଜପତର। ଆରୁ ତାରପରେ ଇନେ ପକେଇଦେମା ଦୁଇଟା ପିଆଜ। ତ ପିଆଜକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ, ପିଆଜ ବି ଭାଜି ହେଇଗଲାନ। ତ ଏବେ ଦେଇଦେମା ଆମେ ଇନେ ବଟା ମସଲା। ବଟା ମସଲା ଦେଇକରି ଆମେ କଷିଦେମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ଯିବା। ତ ଇନେ ନେଇଯିମା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଇନେ ଅଳ୍ପ ଟିକେ ପାଣି ଦେଇଦେମା ଆଉ ମସଲାକେ ଭଲସେ କଷମା, ଯେନ୍ତା ତାର କଞ୍ଚା ବାସ୍ନାଟା ପୁରା ମରିଯିବା ଯେନ୍ତା। ତ ମସଲାଟା ଆମର କଷି ହେଇଗଲାନ। ଇନେ ସ୍ୱାଦ ଅନୁସାରେ ଦୁଇଟା ପାତଲଘଟା, ସ୍ୱାଦ ଅନୁସାରେ ଲୁଣ ନେଇକରି ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଟାଟା ଆମର ଭଲସେ ଏଇଟା ସିଝିଗଲାନ। ତ ଇନେ ଆମେ ଭାଜଲା ଚିଙ୍ଗୁଡ଼ି ଆଉ ଆଲୁକେ ଦେଇଦେମା। 2ରୁ 3 ମିନିଟ୍ ଭଲସେ ଆମେ ମସଲା ସାଙ୍ଗେ କଷମା, ଆମ ଚିଙ୍ଗୁଡ଼ି ଆଉ ଆଲୁ ଯେନ୍ତା ଭଲସେ କଷି ହେବା। ଏଇଟା କଷି ଦେଇକରି ତାପରେ ଏଇନେ ଦେଇଦେମା ଆମେ ଗରମ ପାଏନ୍ 2 ଗିଲାସ। ଆପଣମାନଙ୍କୁ ଯେତ୍କି ଦରକାର ଗ୍ରେଭି, ସେତେ ପାଣି ଦେବେ। ତ 2ରୁ 3 ମିନିଟ୍ ହେଇଗଲାନ କଷବା। ତ ଏଇନେ ମୁଇଁ ପାଣିକେ ଟିକେ ଉଷୁମ କରି ନେଇଥିନି, ତ 2 ଗିଲାସ ପାଣି ଦେଇଦେନି। ଆଉ 6ରୁ 7 ମିନିଟ୍ ଏବେ ଆମେ ଛାଡ଼ିଦେମା। ମସଲା ପାଣିରେ ଆମର ଚିଙ୍ଗୁଡ଼ି ଭଲସେ ଆଉ ଆଲୁ ଭଲସେ ଭେଦବା। ତ ଏଇଟା ପଖାଳ ଭାତେ ଖାଇବାର୍ ଲାଗି ମାଛ ଭଜା ବି କରୁଛେଁ ଏଇଟା। ତ ତାୱାରେ ଏଇଟା ବସେଇ ଦେଇଛେଁ ମସଲାକେ ସାନି କରି। ଆଉ ଇଆଡ଼େ 6-7 ମିନିଟ୍ ହେଇଗଲାନ, ଆମର ଚିଙ୍ଗୁଡ଼ି ଆରୁ ଆଲୁ ତରକାରୀ ରେଡ଼ି ହେଇଗଲାନ। ଗ୍ୟାସ୍ ବନ୍ଦ କରିଦେନି, ଧନିଆ ପତ୍ର ଟିକେ ପକେଇଦେନି। କେତେ ବଢ଼ିଆ ହେଇଛେ। ଆଶା କରୁଛେଁ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଏନ୍ତା ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥାଉନ୍ ଆଉ ଏନ୍ତା ଚିଙ୍ଗୁଡ଼ି ଆଉ ଆଲୁ ତରକାରୀ ଥରେ କରିକିରି ଖାଇ ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ସି। କେତେ ବଢ଼ିଆ ହେଇଛି। Bye bye.